ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ମାର୍କେଟ ଆଉ ସେୟାର ମାର୍କେଟ ଭିତରେ ଫରକଟା କ'ଣ। ଆଜି ଆମେ ଦେଖିବା କେବଳ ସେୟାର ମାର୍କେଟ ଉପରେ। ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଦେଖିନେବେ। ସେୟାର ମାର୍କେଟ କ'ଣ? ସେୟାର ମାର୍କେଟ ଗୋଟିଏ ଜାଗା ବା ମଞ୍ଚ, ଯେଉଁଠିକି ବାୟର ଆଉ ସେଲର ଦୁଇ ଜଣ ଯାଆନ୍ତି। ବାୟର ଆଉ ସେଲର ଦୁଇ ଜଣ ଯାଇ ବ୍ରୋକରଙ୍କ ଠାରୁ ପବ୍ଲିକ ଲିଷ୍ଟେଡ୍ କମ୍ପାନୀର ସେୟାର ଗୁଡ଼ିକ କିଣନ୍ତି ଆଉ ବିକନ୍ତି ଗୋଟିଏ ଦିନର ନିର୍ଦ୍ଦିଷ୍ଟ ସମୟ ଭିତରେ। ସମୟଟା କେତେ? 9ଟା 15ରୁ 3ଟା 30। ଆରି ଭିତରେ ଗୋଟିଏ ଦିନର 9ଟା 15ରୁ 3ଟା 30 ଭିତରେ ପବ୍ଲିକ ଲିଷ୍ଟେଡ୍ କମ୍ପାନୀର ସେୟାର ଗୁଡ଼ିକୁ ବାୟର ଆଉ ସେଲର ନିଜ ଭିତରେ ବାୟ କରନ୍ତି ଆଉ ସେଲ୍ କରନ୍ତି। ଏଇ ଯେଉଁ ଜାଗାକୁ ଯାଇ ସେଲ୍ କରନ୍ତି ଆଉ ବାୟ କରନ୍ତି, ତାକୁ ସେୟାର ମାର୍କେଟ କୁହାଯାଏ। ମୋଟାମୋଟି ଉପରେ ସେୟାର ମାର୍କେଟ କହିଲେ ଯେଉଁଠାରେ ସେୟାରର କିଣା ବିକା ହୁଏ, ତାକୁ ସେୟାର ମାର୍କେଟ କୁହାଯାଏ। ସେୟାର କହିଲେ କ'ଣ ବୁଝିବା? ସେୟାର କହିଲେ ଭାଗ ବା ଅଂଶ। ଆପଣ ଯଦି ଏକ୍ସ ଲିମିଟେଡ୍ କମ୍ପାନୀର ସେୟାରଟି କିଣିଲେ, ତେବେ ଏକ୍ସ ଲିମିଟେଡ୍ କମ୍ପାନୀର ବାର୍ଷିକ ଇନକମ୍ ଆଉ ତା ଆସେଟ୍ ଉପରେ ଆପଣଙ୍କର କିଛି ଅଧିକାର ଅଛି। ଯେତିକି ପରସେଣ୍ଟର ଆପଣ ସେୟାର କିଣିଥିବେ, ସେତିକି ପରସେଣ୍ଟର ଅଧିକାର ଅଛି। ତେବେ ଆସନ୍ତୁ ଜାଣିବା ସେୟାର କ'ଣ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା। ମୁଁ ଚିନ୍ତା କଲି କି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି। ତ ବିଜନେସ୍ ପାଇଁ ମୋତେ ଲକ୍ଷେ ଟଙ୍କା ଦରକାର। ତ ମୋ ପାଖରେ କିଛି ପଇସା ଅଛି। ତ ମୁଁ ଚିନ୍ତା କଲି ମୋର ଆଉ ଗୋଟେ ସାଙ୍ଗ ପାଖରୁ କିଛି ପଇସା ଆଣିବି। ତ ମୋ ସାଙ୍ଗ କତିକି ଗଲି। ମୁଁ ତାକୁ କହିଲି, ମୋ ପ୍ଲାନ୍ଟା ତାକୁ ବତେଇଲି। ମୁଁ ଯେମିତି ମୋ ପ୍ଲାନ୍ଟା ତାକୁ କହିଲି, ତାକୁ ମୋ ପ୍ଲାନ୍ଟା ଟିକେ ଇଣ୍ଟରେଷ୍ଟେଡ଼ ଲାଗିଲା। ତ ସେ କହିଲା କି ନାଇଁ, ମୁଁ ତୋ ବିଜନେସ୍ରେ ପଇସା ଲଗେଇବି। ମୁଁ ତାକୁ କହିଲି ଯେ ତୁ ମୋ ବିଜନେସ୍ରେ ଏତିକି ପଇସା ଲଗା, ମୁଁ ତୋତେ 20% ସେୟାର ମୋ ବିଜନେସ୍ର ଦେବି। ତ 20% ଦେଲି। ବିଜନେସ୍ ମୋର ଚାଲିଲା। ବର୍ଷକ ପରେ ମୋତେ ସେଇ ଲକ୍ଷେ ଟଙ୍କାରୁ 3 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା। ଯେହେତୁ ତାର 3 ଲକ୍ଷରେ 20% ସେୟାର ହୋଲ୍ଡର ସିଏ, ତ 3 ଲକ୍ଷର 20% 60,000 ଟଙ୍କା ତାକୁ ଦେଇଦେଲି। ତ 10-15 ବର୍ଷ ପରେ ମୁଁ ଚିନ୍ତା କଲି କି ସେ ବିଜନେସଟା ଟୋଟାଲ୍ ବିକ୍ରି କରିଦେବି। ତ 10 ବର୍ଷ ପରେ ମୋ ବିଜନେସ୍ର ଭାଲୁଏସନ୍ ଥିଲା 10 ଲକ୍ଷ ଟଙ୍କା। ତ ମୁଁ ଯେହେତୁ ଚିନ୍ତା କଲି କି ସେ ବିଜନେସଟା ବିକିବା ପାଇଁ, ତ ଲୋକ ଖୋଜିଲି। ଲୋକ ଖୋଜିଲା ପରେ ଗୋଟେ ଡିଲ୍ ଫାଇନାଲ୍ ହେଲା କି 10 ଲକ୍ଷ ଟଙ୍କାରେ ସେଲ୍ ହେବ। ଆପଣ କହିବେ କେମିତି ସେ 20%ର ସେୟାର ହୋଲ୍ଡର ଥିଲା, ତାକୁ ପଚାରିଲେନି? କମ୍ପାନୀରେ ଯାହାର ଷ୍ଟିକ୍ ଅଧିକା ଥାଏ, ତାରି ହିଁ ହିସାବରେ କମ୍ପାନୀ ଚାଲେ। ତ ଯେହେତୁ ମୋର ଷ୍ଟିକ୍ ଅଧିକା, ତ ମୁଁ ଚିନ୍ତା କଲି କମ୍ପାନୀ ବିକିବି, ତ ବିକ୍ରି ହେଇଯିବ। ତ 10 ଲକ୍ଷ ଟଙ୍କାରେ ସେଲ୍ ହେଇଗଲା। ତ 10 ଲକ୍ଷର 20%, ଯେହେତୁ ମୋ କମ୍ପାନୀ ଟୋଟାଲ୍ ବିକ୍ରି ହେଲା, ତ ଆସେଟ୍ ଇନକମ୍ ଯାହା ଆଉ ଇୟରଲି ଇନକମ୍ ଯାହା, ସେଥିରୁ ତାକୁ 20% ଦିଆଗଲା। ତ 10 ଲକ୍ଷ ଟଙ୍କା ଯେହେତୁ ବିକ୍ରି ହେଲା, 10 ଲକ୍ଷର 20% 2 ଲକ୍ଷ ଟଙ୍କା ତାକୁ ଦିଆଗଲା। ଯେହେତୁ ତାର ପ୍ରାପ୍ୟ 20%, ତ ମୁଁ ତାକୁ 20% 10 ଲକ୍ଷର 2 ଲକ୍ଷ ଟଙ୍କା ଦେଇଦେଲି। ଠିକ୍ ଏଇଭଳି ବଡ଼ ବଡ଼ କମ୍ପାନୀରେ ମଧ୍ୟ ହୁଏ। ଯେତେବେଳେ କମ୍ପାନୀଟି ବିକ୍ରି ହୁଏ, ତ ସେୟାର ହୋଲ୍ଡରଙ୍କୁ ତାଙ୍କ ପଇସା ଦିଆହେଇଯାଏ। ଏଇଭଳି ଆପଣ ଯେତେବେଳେ ସେୟାର ମାର୍କେଟରେ ଯାଇ ଗୋଟେ କମ୍ପାନୀର ସେୟାର କିଣିବେ, ଆପଣଙ୍କୁ ଏଇଭଳି ସୁଯୋଗ ଦିଆଯିବ। ଏବଂ କମ୍ପାନୀ ଯଦି ବାଇଚାନ୍ସ ଇନ୍ କେସ୍ କମ୍ପାନୀ ବିକ୍ରି ହେଲା, ଆପଣଙ୍କୁ ଏଇଭଳି ଆପଣ ଯେତେ ପରସେଣ୍ଟର ସେୟାର ହୋଲ୍ଡର ଥିବେ, ଆପଣଙ୍କୁ ସେୟାରର ମୂଲ୍ୟ ଦିଆଯିବ। ତେବେ ଡେରି କାହିଁ କରୁଛନ୍ତି? ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡିମାଟ୍ ଖୋଲନ୍ତୁ ଆଉ ଇନଭେଷ୍ଟିଂ ଆରମ୍ଭ କରନ୍ତୁ। ଆପଣଙ୍କୁ ଲାଗୁଥିବ କି ମୁଁ ଚାହୁଁଛି କେବଳ ଆପଣ ଏଇ ମାର୍କେଟକୁ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। କେବେ ନୁହେଁ। ମୁଁ ଚାହୁଁଛି ଆପଣ କେମିତି ଆପଣଙ୍କ ପରପିଢ଼ିକୁ ଏକ ଭଲ ସୁନ୍ଦର ଜୀବନ ଦେବେ। କାରଣ ଯଦି 40 ବର୍ଷ ପୂର୍ବରୁ ମୋର ପରିବାର ଲୋକଙ୍କୁ କିଏ କହିଥାନ୍ତା ଏଇ ସେୟାର ମାର୍କେଟ ବିଷୟରେ, ତ ଆଜି ସେ ବହୁତ ପଇସା ଇନକମ୍ କରିଥାନ୍ତେ। ଆପଣଙ୍କୁ ମିଛ ଲାଗୁଥିବ। ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି 40 ବର୍ଷ ପୂର୍ବରୁ ଜଣେ 10,000 ଟଙ୍କା ଲଗେଇ ଆଜି 10,000 କୋଟି ଟଙ୍କାର ମାଲିକ ହୋଇଯାଇଛନ୍ତି। 1960 ମସିହାରେ ମହାରାଷ୍ଟ୍ରର ଅମଲନେର ଗ୍ରାମରେ ଅନୱର ନାମକ ଜଣେ ବ୍ୟକ୍ତି ରହୁଥିଲେ, ଯିଏକି ତାଙ୍କ ତିନି ଭାଇ ଆଉ ବାପାଙ୍କ ସହ ମିଶି ଚାଷ କରୁଥିଲେ। ହଠାତ୍ ଗୋଟେ ଦିନ ବାପାଙ୍କ ଦେହାନ୍ତ ପରେ ଭାଇମାନଙ୍କ ଭିତରେ ଆଉ ସେ ପୂର୍ବ ଭଳି ଆନ୍ତରିକତା ରହିଲାନି। ତ ସେମାନେ ଚିନ୍ତା କଲେ ଯେ ଅଲଗା ଅଲଗା ହେଇଯିବେ। କେଉଁ ଭାଇ କହିଲେ କି ମୁଁ ସହରକୁ ଯାଇ ବିଜନେସ୍ କରିବି, କିଏ କହିଲେ ସହର ଯାଇ ଚାକିରି କରିବେ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର ମତ ଦେଲେ। ତ ସମସ୍ତେ ଡିସାଇଡ଼୍ କଲେ କି ବାପାଙ୍କ ଜାଗାଟା ବିକ୍ରି କରିଦେବା। ଲୋକ ଦେଖା ଚାଲିଲା। କିଛି ଦିନ ପରେ ବାପାଙ୍କ ଜାଗା ବିକ୍ରି ହେଇଗଲା। ତ ସେତେବେଳ ଟାଇମ୍ରେ ଜଣେକା ପିଛା 20,000 ଟଙ୍କା ଲେଖା ପଡ଼ିଲା। ତ 20,000 ଟଙ୍କା ଲେଖା ପଡ଼ିଲା। ସମସ୍ତେ ପଇସା ଆଣି ରେଜିଷ୍ଟ୍ରି ଅଫିସରୁ ପଇସା ଆଣି ନିଜ ନିଜ ଘରକୁ ଗଲେ। ଅନୱର ଘରକୁ ଫେରିଥିବା ସମୟରେ ବାଟରେ ଦେଖିଲା କି ଜଣେ ସୁଟ୍ ବୁଟ୍ ପିନ୍ଧି ଗୋଟେ ଲୋକ ମନ ଦୁଃଖ କରି ବଇଛି। ଅନୱର କହିଲା, ସୁଟ୍ ବୁଟ୍ ପିନ୍ଧି ଲୋକ ଗୋଟେ ମନ ଦୁଃଖ କରିକି ବଇଛି। ତ ସେ ତା ପାଖକୁ ଗଲା। ଅନୱର ତାଙ୍କୁ ପଚାରିଲା କି ଆପଣ ଏଠି କାହିଁ ବସିଛନ୍ତି? ତ ସେ ଲୋକ କହିଲା କି ମୋ ନାଁ ସତୀଶ ଶାହ, ମୁଁ ୱିପ୍ରୋ କମ୍ପାନୀ ତରଫରୁ ଆଇଛି। ୱିପ୍ରୋ କମ୍ପାନୀ ତା ସେୟାରକୁ ବାଇ ବ୍ୟାକ୍ କରୁଛି। ଆପଣଙ୍କୁ ବାଇ ବ୍ୟାକ୍ ବିଷୟରେ ପରେ କହିବି। ତ ୱିପ୍ରୋ କମ୍ପାନୀ ଯେହେତୁ ସେୟାର ବାଇ ବ୍ୟାକ୍ କରୁଛି, ଅନୱର ଗାଁ ଲୋକଙ୍କ ପାଖରେ ୱିପ୍ରୋ କମ୍ପାନୀର ସେୟାର ଅଛି। ଆପଣ କହିବେ, ଗାଁ ଲୋକଙ୍କ ପାଖରେ ୱିପ୍ରୋ କମ୍ପାନୀର ସେୟାର କୋଉଠି ହେଲା? ଆପଣଙ୍କୁ କହିବି, ସେ କଥା ବି ପରେ କହିବି। ତ ସତୀଶ ଶାହ ତା ସବୁ କଥା କହିଲା ଅନୱରକୁ। ଅନୱର କହିଲେ କି ଠିକ୍ ଅଛି, ଆସ, ମୋ ତରଫରୁ ମୁଁ ଗାଁ ବାଲାଙ୍କୁ କହିବି, ତମେ ଆସ, ଗାଁ ଲୋକଙ୍କ ଠାରୁ ବାଇ ବ୍ୟାକ୍ କରିନେବ। ତ ଅନୱର ଗଲା, ଗାଁ ଲୋକଙ୍କୁ ବୁଝେଇଲା। ଗାଁ ଲୋକ ବୁଝେଇବା ପରେ ଗାଁ ଲୋକ ସତୀଶ ଶାହର କାମ ହେଇଗଲା। ସତୀଶ ଶାହ ୱିପ୍ରୋ କମ୍ପାନୀର ସେୟାର ବାଇ ବ୍ୟାକ୍ କରିନେଇଗଲା। ଯେହେତୁ ସତୀଶ ଶାହର କାମ ଅନୱର କରିଦେଲା, ତାଙ୍କ ଭିତରେ ଗୋଟେ ସମ୍ପର୍କ ଯୋଡ଼ିଗଲା। ଆରି ଭିତରେ ଅନୱର ଆଉ ସତୀଶ ଶାହ କଥା ହେଇଥିଲେ ଯେ ଅନୱର ପାଖରେ 20,000 ଟଙ୍କା ଅଛି। ତ ସତୀଶ ଶାହ ଅନୱରକୁ ଗୋଟେ ସଜେସନ୍ ଦେଲେ କି ଯେ ତମ ପାଖରେ ଯଦି 20,000 ଟଙ୍କା ଅଛି, ତମେ ୱିପ୍ରୋ କମ୍ପାନୀର କିଛି ସେୟାର କିଣି ଛାଡ଼ିଦିଅ। ୱିପ୍ରୋ କମ୍ପାନୀ ଆଗକୁ ବହୁତ ଉପରକୁ ଯିବାର ଅଛି, ଯେହେତୁ ସେ ବାଇ ବ୍ୟାକ୍ କରୁଛି। ହଁ, ବାଇ ବ୍ୟାକ୍ ଭାଇ, ଯେତେବେଳେ କମ୍ପାନୀକି ଲାଗେ କି ତାର ସେୟାର ଆଗାମୀ ଦିନରେ ବହୁତ ଉପରକୁ ଯିବାର ଅଛି, ତ ସେ କମ୍ପାନୀ ତାର ଲୋକମାନଙ୍କ ଠାରୁ, ଯେଉଁମାନେ ସେୟାର ହୋଲ୍ଡର, ତାଙ୍କମାନଙ୍କ ଠାରୁ ସେୟାର ବାଇ ବ୍ୟାକ୍ କରେ। ଆପଣ ମନରେ ପୁଣି ଆସୁଥିବ ଯେ ଗାଁ ଲୋକଙ୍କ ପାଖରେ ୱିପ୍ରୋ କମ୍ପାନୀର ସେୟାର କୋଉଠୁ ଆସିଲା? ଯେତେବେଳେ ୱିପ୍ରୋ କମ୍ପାନୀ ତାର ପ୍ରଥମେ ଅଏଲ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମହାରାଷ୍ଟ୍ରରେ ଲଗେଇଥିଲା, ଅନବର ଗାଁରେ ଲଗେଇଥିଲା, ଯେଉଁମାନେ ସେଠି କାମ କରୁଥିଲେ ସେମାନଙ୍କୁ ୱିପ୍ରୋ କମ୍ପାନୀ ଦରମା ଦେବା ସହ ଆଉ କିଛି ସେୟାର ମଧ୍ୟ ଦେଉଥିଲା। ତ ସେଇ ସେୟାର ଗୁଡ଼ିକୁ ବାଇ ବ୍ୟାକ୍ କରିବା ପାଇଁ ସତୀଶ ଶାହ ଆସିଥିଲେ। ସତୀଶ ଶାହଙ୍କ କଥା ମାନି ଅନୱର 10,000 ଟଙ୍କାର ସେୟାର କିଣିଦେଲେ। ସେତେବେଳେ ୱିପ୍ରୋ କମ୍ପାନୀର ସେୟାର 100 ଟଙ୍କା ଲେଖା ଥିଲା। ଆପଣ ଗୁଗଲ ବି କରିଦେବେ। ଯେହେତୁ 100 ଟଙ୍କା ଲେଖା ଥିଲା, ଅନୱରକୁ 10,000 ଟଙ୍କାରେ 100ଟା ସେୟାର ମିଳିଲା। ତାପରେ 1981 ମସିହାରେ ୱିପ୍ରୋ କମ୍ପାନୀ ତା ସେୟାରକୁ 1:1 ବୋନସ୍ ଦେଲା। ତ ଅନୱରଙ୍କ ପାଖରେ 100 ସେୟାର ଥିଲା, ସେ 200 ହେଇଗଲା। ତାପରେ 1985 ମସିହାରେ ପୁଣି ଆଉ ଥରେ 1:1 ବୋନସ୍ ଦେଲା, ଯାହାଦ୍ୱାରା କି ୟାଙ୍କ ପାଖରେ ଯେଉଁ 200 ସେୟାର ଥିଲା, ପୁଣି 400 ସେୟାର ହେଇଗଲା। ତାପରେ 1987 ମସିହାରେ ୱିପ୍ରୋ କମ୍ପାନୀ ପୁଣି ଥରେ 1:10 ସ୍ପ୍ଲିଟ୍ କଲା ସେୟାରକୁ। ତ ୟାଙ୍କ ପାଖରେ ଯେଉଁ 400 ସେୟାର ଥିଲା, ସେ 4000 ସେୟାର ହେଇଗଲା। ତ ଏଇଭଳି ଭାବେ ୱିପ୍ରୋ କମ୍ପାନୀ ତା ସେୟାରକୁ ସ୍ପ୍ଲିଟ୍ ଆଉ ବୋନସ୍ କରି କରି ଅନୱରଙ୍କ ପାଖରେ ଥିବା 100 ସେୟାର ଆଜି 2 କୋଟି 56 ଲକ୍ଷ ସେୟାର ହେଇଗଲାଣି। ଆଜିକା ଡେଟ୍ରେ ୱିପ୍ରୋ କମ୍ପାନୀର ସେୟାର 412 ଟଙ୍କାରୁ 413 ଟଙ୍କା ଉପରେ ଚାଲିଛି। ତ ୟାଙ୍କର 2 କୋଟି 56 ଲକ୍ଷ ସେୟାରକୁ ଯଦି 400 ଟଙ୍କା ହିସାବରେ ଗୁଣିବେ, 10,000 କୋଟି କ୍ରସ୍ କରିଯାଉଛି। ଯଦି ଆପଣଙ୍କୁ ଏ କଥା ମିଛ ଲାଗୁଛି, ତେବେ ଆପଣ ଗୁଗଲ ବି କରିପାରିବେ ଯେ ତାଙ୍କର କେତେ ସେୟାର ଥିଲା ଆଉ କେତେ ହେଇଯାଇଛି ଆଜି। ମ୍ୟାକ୍ସିମମ୍ 10,000 କୋଟିରୁ ଉପର। ଆପଣ କହିବେ କି ନାଇଁ, ଯଦି ସିଏ ସେତେବେଳେ କିଛି ଜାଗା କିଣି ଦେଇଥାନ୍ତେ କି ସୁନା କିଣି ଦେଇଥାନ୍ତେ, ତ ଆଜି ତାଙ୍କ ପାଖରେ ସେତିକି ବି ଟଙ୍କା ଥାନ୍ତା। ଠିକ୍ ଅଛି, ଆସନ୍ତୁ ସେଇ ହିସାବରେ ଦେଖିବା ସୁନା କିଣିଥିଲେ କେତେ। ତ 1980 ମସିହାରେ ସୁନାର ଦାମ 1330 ଟଙ୍କା ଥିଲା, 10 ଗ୍ରାମ ସୁନାର ଦାମ। ତ ଆଜିକା ଡେଟ୍ରେ ସୁନା ଦାମ 60,000 ଧରନ୍ତୁ। 60,000 ହେଲେ 45 ଗୁଣା, 45 ଗୁଣା। ତ ସେତେବେଳେ 10,000, ଆଜି ଯଦି 45 ଗୁଣାରେ ତ 4,50,000। ଆପଣ କହିବେ ଜାଗା, ଠିକ୍ ଅଛି, ଜାଗା ଦେଖିବା। ଜାଗା ରେଟ୍ ପ୍ରତିବର୍ଷ 8 to 10%, 8 to 10% ବଢ଼ି ଚାଲିଛି। ତ ଆମେ 10% ଧରିବା। ତ ଯଦି ସେତେବେଳେ ସେ 10,000 ଲଗେଇଥାନ୍ତେ, ଆଜି ସେ 430 ଗୁଣା, 40 ବର୍ଷ 43 ବର୍ଷ ହେଲାଣି, 10 ଗୁଣା ଲେଖା ହେଲେ 430 ଗୁଣା ହେଇଥାନ୍ତା। 10,000 4,30,000। କିନ୍ତୁ ଯଦି ଅନୱର ତାଙ୍କ ସେୟାରକୁ କେବଳ FD କରିଦେବେ, ତାଙ୍କର ମାସିକ ଇନକମ୍ 60 ଲକ୍ଷ, ଯେଉଁଟାକି ଦିନକୁ 2 ଲକ୍ଷ ଟଙ୍କା ହେଲାଣି। ଏଇଭଳି ଭାବେ ସେ ଯେଉଁ 10,000 ଟଙ୍କା ଲଗେଇଥିଲେ 1980 ମସିହାରେ, ସେ ଆଜି 10,000 କୋଟି ଟଙ୍କା। ସେୟାର ତ ଜାଣିଲେ, ଏବେ ଜାଣିବା type of share market. Share market କେତେ ପ୍ରକାର? ସେୟାର ମାର୍କେଟ ମୁଖ୍ୟତଃ ଚାରି ପ୍ରକାର। ପ୍ରଥମ ହେଉଛି ପ୍ରାଇମାରୀ ମାର୍କେଟ, ଦ୍ୱିତୀୟରେ ହେଉଛି ସେକେଣ୍ଡାରୀ ମାର୍କେଟ, ତୃତୀୟରେ ହେଉଛି ଇକ୍ୱିଟି ମାର୍କେଟ, ଚତୁର୍ଥରେ ହେଉଛି ଡେରିଭେଟିଭ ମାର୍କେଟ। ଯେଉଁ ଟାଇପ୍ସ ଅଫ୍ ସେୟାର ମାର୍କେଟ ଆଉ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ଗୋଟେ ଜୟ ଶ୍ରୀରାମ ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ କରିବାର ଯେଉଁ ଆଗ୍ରହଟା ଆଉ ଟିକେ ବଢ଼ିଯିବ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଜୟ ଶ୍ରୀରାମ।